ରବିବାର ଚାଲିଥିଲା ଗୁଜରାଟ ଓ କୋଲକାତା ମଧ୍ୟରେ ମ୍ୟାଚ୍। ରିଙ୍କୁ ସିଂ ଶେଷ ଓଭରରେ କଲେ ତାଣ୍ଡବ, ଯାହାକୁ ଭୁଲିବା କ୍ରିକେଟ ପ୍ରେମୀଙ୍କ ପାଇଁ ଅସମ୍ଭବ। ଆଇପିଏଲ୍ 2023ର 13ତମ ମ୍ୟାଚ୍ରେ ଦ୍ୱିତୀୟ ଇନିଂସର 19 ଓଭର ଶେଷ ହେବା ପରେ ସମସ୍ତେ ଅନୁଭବ କରିଥିଲେ ଯେ ଗୁଜରାଟ ଟାଇଟନ୍ସର ଦଳ ଏ ମ୍ୟାଚ୍କୁ ସହଜରେ ଜିତିବ, କାରଣ ଶେଷ ଓଭରରେ କୋଲକାତା ନାଇଟ୍ ରାଇଡର୍ସ 29 ରନ୍ ଆବଶ୍ୟକ କରୁଥିଲା ଏବଂ ସେମାନଙ୍କ ହାତରେ ମାତ୍ର ତିନୋଟି ୱିକେଟ୍ ବାକି ଥିଲା। ଗୁଜରାଟ ଟିମ୍ ଅନୁଭବ କରିଥିଲେ ଯେ ମ୍ୟାଚ୍ ଜିତିବା ବର୍ତ୍ତମାନ ତାଙ୍କ ପାଇଁ ଏକ ଔପଚାରିକତା, କିନ୍ତୁ ଗୁଜରାଟ ଦଳ ଭୁଲି ଯାଇଥିଲେ ଯେ ରିଙ୍କୁ ସିଂ କ୍ରିଜ୍ରେ ଠିଆ ହୋଇଛନ୍ତି। ଏ ମ୍ୟାଚ୍ ଶେଷ ହେବା ପରେ କେବଳ ରିଙ୍କୁ ସିଂଙ୍କ ବିଷୟରେ ଆଲୋଚନା ହେଉଛି, କାରଣ ସେ ଗତ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ନିଜ ଦଳକୁ ଏକ ଚମତ୍କାର ବିଜୟ ଦେଇଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରିଙ୍କୁ ସିଂ ଏପରି ଧମାକା ସୃଷ୍ଟି କରିଥିଲେ ଯେ ପୁରା ଷ୍ଟାଡିୟମ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ବାସ୍ତବରେ ହେଲା କ'ଣ। ଗୁଜରାଟ ଟାଇଟନ୍ସର ଦ୍ରୁତ ବୋଲର ୟଶ ଦୟାଲ କେବେ ଭାବି ନଥିଲେ ଯେ ଶେଷ ଓଭରରେ ତାଙ୍କର ଏପରି ପରିସ୍ଥିତି ସୃଷ୍ଟି ହେବ ଏବଂ ସେ ନିଜର ଜିତିବାକୁ ଯାଉଥିବା ମ୍ୟାଚ୍ ହାରିଯିବେ। କିନ୍ତୁ ଏହା ସତ ଅଟେ ଏବଂ ସମସ୍ତେ ରିଙ୍କୁ ସିଂଙ୍କ ଫ୍ୟାନ୍ ହୋଇଯାଇଛନ୍ତି। ଏ ମ୍ୟାଚ୍ରେ ରିଙ୍କୁ ସିଂ ଗୋଟିଏ ଚୌକା ଏବଂ ଛଅଟି ଛକା ସହାୟତାରେ 21 ବଲ୍ରେ 48 ରନ୍ର ଇନିଂସ ଖେଳିଥିଲେ, ଯାହା ଆଧାରରେ କେକେଆର୍ ଶେଷ ଓଭରରେ ମ୍ୟାଚ୍ ଜିତି ନେଇଥିଲା। କିନ୍ତୁ ରିଙ୍କୁ ସିଂଙ୍କର ଏଭଳି ଇନିଂସ ପ୍ରଥମ ଇନିଂସ ନୁହେଁ ଯାହା ପ୍ରଶଂସକଙ୍କୁ ତାଙ୍କ ଫ୍ୟାନ୍ ବନାଇ ଦେଇଛି। ଏହା ପୂର୍ବରୁ ସେ ଗତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ସମାନ ଇନିଂସ ଖେଳିଥିଲେ ଏବଂ ଏହାପରେ ସେ କେକେଆର୍ର ଫିନିସର ହୋଇଥିଲେ। ତାଙ୍କର ଏହି ଚମତ୍କାର ଇନିଂସ ପରେ ରିଙ୍କୁ ସିଂଙ୍କ ଜୀବନ ମଧ୍ୟ ବଦଳାଇବାକୁ ଯାଉଛି ଏବଂ ବର୍ତ୍ତମାନ ପ୍ରତିପକ୍ଷ ଦଳରେ ମଧ୍ୟ ତାଙ୍କର ଭୟ ବୃଦ୍ଧି ପାଇବ। ଭବିଷ୍ୟତରେ ରିଙ୍କୁ ଯେତେ ପ୍ରଦର୍ଶନ କରନ୍ତୁ ନା କାହିଁକି, ଏହା ନିଶ୍ଚିତ ଯେ ରିଙ୍କୁଙ୍କ ଏହି ଇନିଂସକୁ ସମଗ୍ର ବିଶ୍ୱ ସର୍ବଦା ମନେ ରଖିବ।